ଅଙ୍ଗଦାନଟା ଏଇଟା ଦେଖିଲେ ସମସ୍ତେ ପ୍ରଭାବିତ ହେବେ। ଅଙ୍ଗଦାନଟା କେମିତି କରିବା କଥା, ଅଙ୍ଗଦାନ କରିବା କଥା। ଯିଏ ତ ଚାଲିଗଲା ସେ ତ ଚାଲିଗଲା, ବଟ୍ ଆଉ ଯିଏ ବି ଆସିପାରିବ ସଂସାରକୁ, ଗୋଟେ ଅଙ୍ଗଦାନ ମହାପୁଣ୍ୟ। ସମସ୍ତେ ଅଙ୍ଗଦାନ କରିବା କଥା ଡେଥ୍ ପରେ। ଏଇ ଯେଉଁ ସ୍ପିରିଚୁଆଲି, ଏ ଯେଉଁ ମାନେ ମିଛରେ ଯେଉଁ ମାୟାରେ କହୁଛନ୍ତି ନାଇଁ ତାକୁ ମାନେ ପୋଡ଼ାଯାଏ, ଇଏ କରାଯାଏ, ସେଇଟା ନୁହେଁ। ବେଟର୍ ତା ପୂର୍ବରୁ କିଛି ମହାପୁଣ୍ୟ ହେଉଛି ଅଙ୍ଗଦାନ କରିକି ଗଲେ ଏଇଟା ବହୁତ ବଡ଼ ପୁଣ୍ୟ ଏଣ୍ଟାୟାର ପରିବାର ପାଇଁ, ପ୍ଲସ୍ ଯିଏ ଚାଲିଗଲା ତା ପାଇଁ ମଧ୍ୟ ବହୁତ ବଡ଼ ପୁଣ୍ୟ। ଅଙ୍ଗଦାନ ମହାଦାନ, ମହା ଅଙ୍ଗଦାନ କରିବା କଥା ସମସ୍ତେ ଡେଥ୍ ପୂର୍ବରୁ ସମସ୍ତେ ସାଇନ୍। ଅଙ୍ଗଦାନ ତ ରକ୍ତ କ'ଣ, ସେଇ ଅଙ୍ଗ ଭିତରେ ହିଁ ତ ରକ୍ତଟା ନା, ତ ସମସ୍ତେ ଅଙ୍ଗଦାନ କରିବା ଉଚିତ। ଏ ଫିଲ୍ମର ଗୋଟେ ଗ୍ରେଟ୍ ମେସେଜ। ସର୍ଟନ୍ ଏଜ୍ ପରେ ଗୋଟେ ମାନେ ଏଗ୍ରିମେଣ୍ଟ କରିକି ହସ୍ପିଟାଲରେ ଦେଇଦେବା କଥା, ମୋ ଡେଥ୍ ପରେ ମୋର ଅଙ୍ଗଦାନ କରାଯିବ। ହଁ, ବହୁତ ବଢ଼ିଆ ହେଇଛି। ଆଉ ଟ୍ରାଜେଡ଼ିଟା ତ ବହୁତ ବଢ଼ିଆ ନିଭେଇଛନ୍ତି, ମାନେ ମୁଁ ତ ପୁରା କାନ୍ଦି ପକେଇଲି ହଲ୍ରେ, ବହୁତ ଭଲ ଲାଗିଲା।
ହିରୋଇନଙ୍କ ଆକ୍ଟିଂ କେମିତି?
ବହୁତ ଭଲ ଲାଗିଲା। ହିରୋ ବି ବହୁତ ବଢ଼ିଆ ବଢ଼ିଆ କରିଛନ୍ତି, ସେ ଝିଅଟି ବି ବଢ଼ିଆ କରିଛନ୍ତି, ଜେଜେବାପା ଯିଏ ସିଏ ବି ଭଲ କରିଛନ୍ତି। ସେମିତି ତ ଜଷ୍ଟିଫାଇ କରିହେଉନି। ବେଶୀ ଭଲ ଲାଗିଲା ନେନା ଦାସଙ୍କର ଆଉ ତାଙ୍କ ହଜବେଣ୍ଡଙ୍କର। ଆଉ ଷ୍ଟୋରି ମାନେ କ'ଣ?
ମେସେଜ କ'ଣ ଦଉଛି ସମାଜକୁ?
ମାନେ ମେସେଜ କ'ଣ, ଏମିତି ଦେଖିବାକୁ ଗଲେ କହିବାକୁ ପଡ଼ିବ ଯେ ବେଶୀ ମାୟାରେ ରହିବାଟା କେତେ କଷ୍ଟ ଦିଏ। ଆଉ ସେମିତି ମେସେଜଟା କ'ଣ ମୁଁ ବି ଫାଇଣ୍ଡ ଆଉଟ୍ କରିପାରୁନି ଆକ୍ଚୁଆଲି। ବଟ୍ ଏମିତି ଗୋଟେ ମା ଗୋଟେ ଏତେ ବର୍ଷ ଛୁଆ ଜନ୍ମ କରିକି ଏତେ ବର୍ଷ ପରେ କିମ୍ବା ହରେଇବାଟା ଯେଉଁ କଷ୍ଟ।
ପ୍ରାକ୍ଟିକାଲ ଲାଇଫରେ କେମିତି ସଂସାରରେ ଦୁଃଖ ଏସବୁ ଜୀବନ ରହିଛି, ସବୁ ସହିବାକୁ ସମସ୍ତଙ୍କୁ ଗୋଟେ ଗୋଟେ ବିଭିନ୍ନ ପ୍ରକାର ବିପଦ ଦିଅନ୍ତି। ନିଜର କର୍ମ ଧର୍ମକୁ ଧରି ସେଥିରେ ଆତ୍ମା ଯାଏ ସାଙ୍ଗରେ, ସେଇଟାକୁ ଦେଖାଉଛନ୍ତି। ସୁପଥରେ ରହିକି ସୁକର୍ମ କର, ସମାଜର ଯେମିତି ସବୁ ମଙ୍ଗଳ ହେବ, ଆଉ ଯେତେ ପାରିବ ଅପରର ଉପକାର କରିବାକୁ ଚେଷ୍ଟା କରିବ। ଆଉ ଯେଉଁ ଦାନ ଦେଖେଇଛନ୍ତି, ଦଧିଚିଙ୍କର ଅସ୍ଥିଦାନ କରିଥିଲେ, ସେଇଭଳି ମେଣ୍ଟାଲିଟି ରଖି ସବୁ ଲୋକ ମାନବ ସମାଜ ପ୍ରତି ଯଦି କର୍ମ କରିବେ, ନିଜର ପରିବାର, ନିଜର ସମାଜର ଏବଂ ବିଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ବି ସୁମଙ୍ଗଳ ହେବ।